ହ୍ୟାଲୋ ଫ୍ରେଣ୍ଡ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ଆଜି କାଁ ହେଲା ଯେ ବଜରଙ୍ଗବଲିର ନାଁ ନଉଛେ, ଆପଣମାନେ ଭାବୁଥିବେ, ବାକି ଆଜି ହଉଛି ବଜରଙ୍ଗବଲିଙ୍କର ପୂଜା। ପୂଜା ମାନେ ଆଜି ହଉଛେ ତାଙ୍କର ଗୋଟେ ମୂର୍ତ୍ତି ବସା। ଆଗରୁ ତ ମନ୍ଦିରରେ ଥିଲେ, ବାକି ସେଟା ଭାଙ୍ଗି ଗଲେ ବେଲେ ନୂଆ ମୂର୍ତ୍ତି ବସା ହେଇଛେ। ଏଥିର ଲାଗି ଏଇଟା ଆମେ କଲସ ବୋହିବାର୍ ଲାଗି ସବୁ ବାସନ ମାନେ ଯାଇଛୁ। ଆଉ ଏଇଟା ଅଧା ଆସିଛୁ, ଅଧା ନାଇଁ ଆସବାର୍ ତାହେଲେ, ତ ଆମେ ଏଇଟା ଭିଡ଼ିଓ ଫଟୋ ହେଇ ଦଉଛୁ। ଆଉ ସେମାନଙ୍କୁ ଡାକିଛୁ। 21 ଜଣ କଲସ ବୁହିବେ, ତ ହେଥିର ଲାଗି ବହୁତ ଲୋକ ବୁହିଥିତେ, ବାକି କରୋନାର ଲାଗି ବୋଲିକରି ପୁଲିସ ବେଶୀ ଭିଡ଼ ନାଇଁ କର ବୋଲଛନ୍, ତ ମନା କରିଛନ୍ ଯେ ଏଥିର ଲାଗି 21 ଜଣ ହିଁ ବୁହିବେ, ନାଇଁ ତ ବହୁତ ଲୋକ ବୁହିସନ୍ ଆଉ ବଜା ଡିଜେ ବି କରସନ୍। ଏଥର ନାଇଁ କରି, ଆଉ ଏଇ କରୋନାର ଲାଗି ବୋଲି ତ ମନା କରିଛେ, ହେଥିର ଲାଗି। ଆଉ ହନୁମାନ ଜୟନ୍ତୀରେ କରି ବି ପାରନ୍ ଏଥର, ଯଦି ଏଲାଉ କରବା ପୁଲିସ ବେଲେ। ଆଉ 2 ବରଷ ହେଲାନ ସଂକ୍ରାନ୍ତି ପୂଜା ବି ତ ହେନ୍ତି ଖାଲି ସୋଚ୍ କରିଦଉଛନ୍, ଆଉ ହେତ୍କି ଜାକ୍ ଜମକରେ ନାଇଁ କରବାର୍। ନାଇହେଲେ ହନୁମାନ ଜୟନ୍ତୀ ବହୁତ ବଢ଼ିଆ ସେ ମନା ହେସି। ଆମେ ସମସ୍ତେ ଯାଏସୁଁ କଲସ ବୋହିବାର୍ ଲାଗି। ଆଉ ଏଠାନେ ସମସ୍ତେ ଦେଖୁନ୍, ଏଇଟା ବସିଛୁଁ, ସେମାନେ ସବୁ ଆସିଲେ ଯିମୁ। ଆଉ ଭଗବାନ ହନୁମାନ ଲାଗି ବୋଲି ବର୍ଷକେ ଥରେ କଲସ ବୋହିବାର୍ ଲାଗି ମୌକା ମିଲ୍ସି ଆଉ ବହୁତ ଖୁସ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସମସ୍ତେ କଲସ ମାନେ ଧରଲେନ, ଆଉ ଏଇଟା ବାହାର ସମସ୍ତେ ଆସିଯାଇଥିଲେନ, ତ ଧରିକରି ଇହାଦେ ଏଇଟା ଆମେ ବନ୍ଦକେ ଯିମୁ। ଆଉ ଚାଲୁନ୍ ଦେଖାମି ଇନର୍ ବନ୍ଦ ଆପଣମାନକେ। ଆଉ ବହୁତ ସୁନ୍ଦର ହେଇଛେ ବନ୍ଦ। ଆଉ ଦେଖୁନ୍, ମନ୍ଦିର କେତେ ସୁନ୍ଦର ସଜା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ସମସ୍ତକେ ମାସ୍କ ପିନ୍ଧବାର୍ ଲାଗି କହିଥିଲେ, ତ ସମସ୍ତେ ମାସ୍କ ପିନ୍ଧିକରି ଯାଉଛୁ। କାଁ କର୍ମା କହ, ମଜବୁରି ଏ। ଆଉ ଏଇଟା ଆମେ ପଲେଇ ଆସିଲୁ ବନ୍ଦକେ। ଆଉ ଇହାଦେ କଲସ ବୁଡ଼ାମୁ ଆଉ ପୂଜା କରିବେ। ଆଉ ଏଇଟା ଯେନ୍ ହୋମରେ ବସୁଛନ୍, ସେମାନଙ୍କର କଲସ ବୁଡ଼ା ହେବା ପୂଜା ପାଠ କରି କରି। ଆଉ ଏମାନେ ଯେନ୍ ହୋମରେ ବସିଛନ୍, ଏମାନେ ମୋର କାକି ଶାଶ ଘରେ ଲାଗବେ। ଆଉ ସେମାନେ ବସିଥିଲେ ହୋମରେ। ଆଉ ବନ୍ଦ ଦେଖୁନ୍ କେଡ଼େ ସୁନ୍ଦର ହେଇଛି ଯେ। ଆମର ଗାଁର ବନ୍ଧକେ ମତେ ସୋର୍ ଲାଗିଯାଉଥିଲା। ଆମର ଗାଁରେ ବି ଏନ୍ତା ବନ୍ଦ ଅଛି ଆଉ ଏନ୍ତା ହିଁ ପାଏନ୍ ଅଛି ସେଥିରେ। ଏତେ ସଫା ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ ଜାଣା ବି ପୂଜା ପାଠ ସଂକ୍ରାନ୍ତିରେ ବି ଆଉ ଜାଣା ବି ପୂଜା ପାଠ ହେସି, ତ ଇନୁ ପାଏନ୍ ନେଇକରି କଲସ ବୁଡ଼େଇ କରି ପୂଜା କରାହେସି। ଦେଖୁନ୍, ସବୁଆଡ଼େ ପୁରା ମନ୍ଦିର ମାନେ ବି ତରା ତରା ଅଛି। ଆଉ ସେ ତରା ଆଡ଼େ କହେସନ୍ ମୁଦିପଡ଼ା ସେଟା। ଆଉ ଏଇଟା ହଉଛି ଦେଉଲ ବନ୍ଦ, ଇ ବନ୍ଦର ନାଁ। ଆଉ ଏଇଟା ସିଆଡ଼େ ପୂଜା ଚାଲୁଛେ ବେଲେ ଆମେ ଇନ ବସିକରି ଫଟୋ ଭିଡ଼ିଓ ବନାବନି କରୁଛୁ। ଆଉ ଏଇଟା ଦେଖୁନ୍, ଏଇଟା ଆମର ସମସ୍ତେ ଇନ ବସିଛନ୍ ଆଉ ପୂଜା ଦେଖୁଛନ୍। ଆଉ ଆମେ ବି ବସିକରି ଫଟୋ ଭିଡ଼ିଓ କରୁଛୁ। ଦେଖ, ଏଇଟା ଆମର ସାଙ୍ଗ ବି ହେ, କାକି ଶାଶ ବି ହେ। ଜାଣା ବେଲେ ଚଲବା, ସାଙ୍ଗ ବେଲେ ବି ଚଲବା, କାକି ଶାଶ ବେଲେ ବି ଚଲବା। ଆମେ ଦୁଇ ଜଣ ଦୁଇ ଜଣଙ୍କର କଥାବାର୍ତ୍ତା ହେସୁ। ଆଉ ଦେଖୁନ୍, ଇଆଡ଼େ ବସିଛେ ମୋର୍ ନାନୀ, ମୋର୍ ଦେରେନ୍ ବି ହେବା ଆଉ ମୋର୍ ନାନୀ ବି ହେ। ଦେଖୁନ୍। ଆଉ ଏଇଟା ପୂଜା ପାଠ ଚାଲିଛି। ଆଉ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ହେଥିର ଲାଗି ମୁଇଁ ଖାଲି ଏଇଟା କଲସ ବୁଡ଼େଇ କରି ଆନବାରଟା ହିଁ ଦେଇଛେ। ଆଉ ଇତାର ପରେ ଆଉ ଗୋଟେ ଭିଡ଼ିଓ ଦେମି, ଯେନ୍ଟାକି ହନୁମାନ ଭଗବାନକେ କେନ୍ତା କରି ପୂଜା ପାଠ କରିଛନ୍, ସେମାନଙ୍କୁ କେନ୍ତା କରି ନୂଆଟି ସ୍ଥାପନା କରୁଛନ୍, ଆପଣମାନେ ଦେଖିବେ। ନୂଆଟି ଭଗବାନ କେନ୍ତା ଜନମ ହଉଛନ୍, କେନ୍ତା କରି ତାହାକୁ ଗୁଧଉଛନ୍, କେତେ କାଣା କାଣା କରୁଛନ୍, ଆପଣମାନକେ ଅଲଗା ଭିଡ଼ିଓରେ ଦେଖବାର୍କେ ମିଲବା। ଦେଖିବେ ଆପଣମାନେ, ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ହନୁମାନଙ୍କର ନାଁରେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ଯେନ୍ମାନେ ନି କରି ଆଉ କମେଣ୍ଟ ବି କରିବେ। ଆଉ ଇନ ଦେଖୁନ୍, ଇଟା ଗାଧା ପାଧା ବି କରୁଥିଲେ। ଇଟା ଗାଧାବାର ଘାଟ ଥିଲା, ଏଥିର ଲାଗି ତ ଗାଧବାରଟା ବି ମୁଇଁ ଭିଡ଼ିଓରେ ପଲେଇ ଆଇଛେ ନ, ଆପଣମାନେ ଖରାପ ନାଇଁ ଭାବବେ। କାଁ କର୍ମା, ସେଟା ତ ଭିଡ଼ିଓ ହେଇଯାଇଛେ। ଆଉ ଦେଖୁନ୍, ଏଇଟା ଆମେ କଲସ ବୁଡ଼ଉଛୁଁ। ଆଉ ସମସ୍ତେ ବୁଡ଼େଇ ବୁଡ଼ା ସାରିଥିଲେ ନ, ଏଇଟା ଆମେ ବୁଡ଼ଉଛୁଁ। ସମସ୍ତେ ଡରୁଥିଲେ, ସେନୁ କମ୍ପୁତ ହେଇଥିଲା ତ ପଡ଼ି ପୁଡ଼ା ଯିବା ଡର ସମସ୍ତଙ୍କୁ ଥିଲା, ତ ସେମାନେ କଲେ କଲେ ବାଭନ୍ ବି ବୁଡ଼େଇ ବୁଡ଼ା କରି ଦେଇ ଦେଇଥିଲେ। ବାକି ମୁଇଁ ନିଜେ ବୁଡ଼ାମୁ ବୋଲିକରି ଆମେ ଦୁଇ ଜଣ ଏଇଟା ବୁଡ଼େଇ ଯାଇଥିଲୁ। ଆଉ ସିଆଡ଼େ ଦେଖୁନ୍ ଗାଧଉଛନ୍।
ସେମାନଙ୍କୁ ଟିକେ ନାଇଁ ଦେଖିବେ, ଭିଡ଼ିଓରେ ତ ଆସି ଯାଇଛନ୍, କ୍ୟା କରମୁ କହ। ଆଉ ଏଇଟା ମୁଇଁ ବୁଡ଼େଇ ବୁଡ଼ା ସାରିଲି। ଆଉ ଦେଖୁନ୍, ଇଆଡ଼େ ଏଇଟା ବାଭନ ବତେଇଦେବେ, ଏଇଟା ଏନ୍ତା ନାଇଁ କରି ଏନ୍ତା ରଖ ବୋଲି। ଆଉ ଏଇଟା ରଖି ଦଉଛନ୍ ବାଭନ, ଆଉ ମନ୍ତ୍ର ମୁନ୍ତ୍ରା ଟିକେ କରି କରି ପୂଜା କରିଦେବେ। ସିନ୍ଦୁର କଜଲ ସବୁ ପୂଜା ପାଠ କରି କରି ଆମେ ତାପରେ ବାହାରମୁ ମନ୍ଦିରକେ। ଆଉ ପୁରା ପୂଜା ପାଠ ଏଇଟା ପୁରା ଆମେ 8-9 ବଜେନୁ ଗଲୁ ଯେ ସିଧା 11-12 ବାଜିଗଲା ଖାଲି କଲସ ବୁଡ଼େଇ କରି ଆସବାର୍ ଲାଗି। ଆଉ ପୂଜା ପାଠ ତ ପୁରା ରାତ ଭର ହେଇଯାଇଛେ ବାଗିରଟା, ଆପଣମାନେ ଆର ଭିଡ଼ିଓରେ ଦେଖିବେ। ହଁ, ଦେଖୁନ୍, ପୂଜା ପାଠ ସରିଗଲା ଆଉ ଆମେ ଇହାଦେ ବାହାରିଲୁ ବନ୍ଦରୁ। ଆଉ ଦେଖୁନ୍, ଏଇଟା ବାହାରି କରି ଆମେ ସମସ୍ତେ ଏଇଟା ଆସୁଛୁ ମନ୍ଦିରକେ। ଆଉ ଏଇଟା ଫେର୍ ମନ୍ଦିରକେ ପଲେଇ ଆଇଲୁ। ଦେଖ, କଲସ ବୁଡ଼େଇ କରି। ତ ଏଇଟା ବାଭନ ଫେରିକେ ସମସ୍ତଙ୍କଟା ଗୋଟେ ଗୋଟେ କରି ସେନ ବସାବେ। ତ ଏଇଟା ସମସ୍ତେ ଲାଇନ୍ରେ ଅଛୁ, ଗୋଟେ ଗୋଟେ କରି ଦେମୁ କଲସ। ଆଉ ଏଇଟା ଥିଲା ଆଜି କଲସ ଯାତ୍ରାର ଭିଡ଼ିଓ। ଆଉ କାଲିକେ ପୂଜାର ଭିଡ଼ିଓ ଆସବା, ତ ଆପଣମାନେ କାଲି ପୂଜାର ଭିଡ଼ିଓ ଦେଖି ପକାବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, କେଡ଼େ ସୁନ୍ଦର ମନ୍ଦିର ସଜା ହେଇଛେ ଯେ। ଆଉ ସମସ୍ତେ ଏଇଟା ଗୋଟେ ଗୋଟେ କରି ନେଇକରି ରଖୁଛନ୍। ବହୁତ ବଢ଼ିଆ ଲାଗଲା ବାକି ପୂଜାଟା। ଆଉ ସମସ୍ତେ ଉପାସ ବି ଥିଲୁ, ଖିଚଡ଼ି ଭୋଗ ବି ଦିଆ ହେଇଥିଲା ଇନୁ। ପୂଜା ସରିଲା ପରେ ସମସ୍ତେ, ପୂଜା ସରିଲା 4 ବଜେ ଆଡ଼େ ସମସ୍ତେ ଖାଇଥିଲେ। ଆଉ ଦେଖୁନ୍, ଏଇଟା ପୂଜା ପାଠ ଆଜିର କଲସ ଯାତ୍ରା ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଇହାଦେ ପୂଜା ନାଇଁ ସରିବାର ତାହେଲେ ଆମେ ସବୁ କଲସ ବୁଡ଼େଇ କରି ଆନିକରି ସେ ମନ୍ଦିରରେ ରଖିଦେଇଛୁ। ଆଉ ଫେର୍ ଯିମୁ ତାହେଲେ ମନ୍ଦିରକେ, ଆଉ ଫେର୍ କାଣା କାଣା ହେବା ଆପଣମାନଙ୍କୁ ମୁଁ ଦେଖାମି।